ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଅଲକାକୁ। କେମିତି ଅଛନ୍ତି ଆପଣମାନେ? ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ମର୍ଣ୍ଣିଂ, ବର୍ତ୍ତମାନ 5:30 ପାଖାପାଖି ହେଇଛି। ତ ଆଜି ଇଚ୍ଛା ହେଲା ପଣସ ଖାଇବାକୁ। ଗୋଟେ ପଣସ ଥିଲା ଆମର, ଆସିଥିଲା। ତ ହଜବେଣ୍ଡ ମୋର ପଣସଟାକୁ ସଫା କରିଦେଇଛନ୍ତି, ବଢ଼ିଆ କି ସଫା କରିକି ଦେଲେ। ତାପରେ ମୁଁ ମୋ ସେପ୍ରେ ଯେମିତି ଦରକାର ତରକାରୀ ପାଇଁ, ମୁଁ ସେମିତି ତାକୁ କାଟି ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପୁରା ମାନେ ମଞ୍ଜି ହିଁ ନଥିଲା ସେତେ ପଣସରେ, ପୁରା ଛୋଟ ପଣସଟେ ଥିଲା। ଆଉ ହାତ ସାରା ଅଠା। ଅଠାକୁ ଆପଣ ଛଡ଼େଇବା ପାଇଁ ସୋରିଷ ତେଲ ଟିକେ ହାତରେ ଲଗେଇକି କାଟିବେ। ଯେହେତୁ ମୁଁ କାଟି ନଥିଲି, ହଜବେଣ୍ଡ କାଟି ଦେଇଥିଲେ, ତ ମୁଁ ଖାଲି ତାକୁ ସେପ୍ ଦେଲାବେଳେ ଟିକେ ହାତରେ ଅଠା ଲାଗିଯାଇଥିଲା। ତେଣୁ ସୋରିଷ ତେଲ ଲଗେଇକି ତାକୁ ହାତକୁ ସଫା କରିଦେଇଥିଲି। ତାପରେ ଛୁରୀରେ ବି ଲାଗିଯାଇଥିଲା, ସେ ଚପିଂ ବୋର୍ଡ଼ରେ ବି ଲାଗିଯାଇଥିଲା, ତାକୁ ବି ସଫା କରିଦେଲି। ଆଉ ପଣସ ଭଳିଆ ବି ମୁଁ ଆଳୁକୁ ବି କାଟି ଦେଇଥିଲି, 2ଟା ଆଳୁ ପକାଇ ଦେଇଥିଲି। ଆଳୁଟାକୁ ବି ସଫା କରିକି ପଣସ ଭଳିଆ କାଟିକି ରଖିଦେଇଥିଲି। ପଣସଟା ଆକ୍ଚୁଆଲି ଯଦି ଆପଣମାନେ ଭଲସେ ରାନ୍ଧିବେ, ସେଇଟା ଏତେ ଟେଷ୍ଟି ଲାଗେ। ମାନେ ଯେଉଁମାନେ ନନଭେଜ୍ ଖାଆନ୍ତିନି, ସେମାନେ ମେ ବି ପଣସଟାକୁ ସେମିତି ହିଁ ରାନ୍ଧିଲେ ବହୁତ ଟେଷ୍ଟି ଲାଗେ, ପୁରା ନନଭେଜ୍ ଭଳିଆ ହିଁ ଲାଗିବ। ଜଣେ ଜଣେ ତ ଏମିତି ବହୁତ ଭଲ ଭାବେ ରାନ୍ଧନ୍ତି, ଯେମିତି ମଟନ୍ ଭଳିଆ ଲାଗେ। ତ ମୁଁ ଟ୍ରାଏ କରିଛି ଭଲ ରାନ୍ଧିବା ପାଇଁ, ସେଥିପାଇଁ ମୁଁ ଏମିତି ଆଳୁ ନେଇଯାଇଛି ସେଇ ପିସ୍ର କାଟିକି, ଯେମିତି ପଣସ ସେପ୍ ଥିଲା ସେମିତି। ଆଉ 2ଟା ବଡ଼ ପିଆଜ କାଟି ଦେଇଛି, ଟମାଟୋ କାଟି ଦେଇକି ରଖିଦେଇଛି। ଫାଷ୍ଟ ମୁଁ ପଣସଟାକୁ ଟିକେ ସିଝେଇ ଦେଉଛି, କାରଣ ଡାଇରେକ୍ଟ ଆମେ ତାକୁ ଯଦି କଷିବା କି ଛାଣିକି କଷିବା, ବହୁତ ଟାଇମ୍ ଲାଗିବ। ସିଝେଇକି ଷ୍ଟେନ୍ କରିଦେଇଛି। ଆଉ ଏଠି ତେଲ ଗରମ କରିକି ସେଥିରେ ଏମିତି ଦେଖନ୍ତୁ, ପଣସଟା ପୁରା ସିଝି ଯାଇଥିଲା, ମାନେ ବେଶୀ ସିଝି ନଥିଲା କିନ୍ତୁ ସିଝିଥିଲା, ଲୁଣ ହଳଦୀ ପକାଇ ସିଝେଇ ଦେଇଥିଲି। ତେଲ ଗରମ କରିକି ସେଥିରେ ପଣସଟିକ ଛାଣି ଦେଇଥିଲି। ଆପଣ ତାକୁ ପୁରା ବ୍ରାଉନ୍ କଲର୍ କରିବେନି, ସ୍ୟାଲୋ ଫ୍ରାଏ କରିବେ। ତ ପଣସଟା ଛାଣିଦେଲା ପରେ କଷିଲେ ତା'ର ଟେଷ୍ଟ ଗୋଟେ ଅଲଗା, ତା'ର ସ୍ମେଲଟା ହିଁ ଅଲଗା ଲାଗେ ଆଉ ବହୁତ ଭଲ ଲାଗେ ସେଇଟା। ତ ଡାଇରେକ୍ଟ ଏମିତି କଷିଲେ ସିଏ ଅଲଗା ଟେଷ୍ଟ ଲାଗିବ, ଏମିତି ଆପଣ ଏଇ ପ୍ରୋସେସ୍ରେ କଲେ ଏଇଟା ଅଲଗା ଲାଗିବ। ତ ଆମେ ବି ୟାକୁ ଲଞ୍ଚରେ ଅଫିସ୍ ନେବାର ଥିଲା, ଆହୁରି ବି ବ୍ରେକଫାଷ୍ଟ ମୁଁ ଗୋଟେ ବନେଇଥିଲି, ତ ସେଥିପାଇଁ ଟାଇମ୍ ହେଲାନି, ଖାଲି ପଣସ କଷା ଆଉ ପାମ୍ପଡ଼ ନେଇଗଲି। ମୁଁ ସେଇ ତେଲରେ ଏଠି ପାମ୍ପଡ଼ 2ଟା ଛାଣି ଦେଇଥିଲି। ଆଉ ହଜବେଣ୍ଡ ବି ନେବେ, ମୁଁ ବି ନେବି, ଆମେ ଏହାକୁ ଆଜି ଅଫିସ୍ ନେଇଯିବୁ। ଆଉ ତାପରେ ମୁଁ ଏଠି ମସଲା ବି ବାଟିକି ରଖିଦେଇଥିଲି, ଅଦା, ରସୁଣ ଆଉ କଞ୍ଚା ଲଙ୍କା ପକାଇକି ମୁଁ ବାଟି ଦେଇଥିଲି। ତାପରେ ଏପଟେ ମୁଁ ତେଲ ଗରମ କରିକି ଟିକେ ଚିନି ପକାଇଦେଲି, ତେଜପତ୍ର ହିଁ ଖାଲି ପକାଇଲି, ଆଉ କିଛି ବି ଦରକାର ନାହିଁ ଗୋଟା ମସଲା। ତେଜପତ୍ର ପକାଇକି ପିଆଜ ପକାଇଦେଲି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲେ ତାପରେ ମସଲା ପକାଇବି। ଏପଟେ ମୁଁ ବ୍ରେକଫାଷ୍ଟ ପାଇଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ଆଜି ଆଣିଥିଲି। ଚୁଡ଼ା, କଞ୍ଚା ଚୁଡ଼ାକୁ ମୁଁ ବତୁରେଇକି ରଖିଦେଇଥିଲି। ଆଉ ଏପଟେ ଆଳୁ ସିଝେଇକି ସେଥିରେ ଗ୍ରୀନ୍ ମଟର ଟିକେ ହାଫ୍ ବଏଲ୍ କରିକି ଗ୍ରୀନ୍ ମଟର, ଗାଜର, କ୍ୟାପ୍ସିକମ୍, ପିଆଜ ସବୁ ପକାଇକି ତାକୁ ଗୋଳେଇକି ରଖିଦେଇଥିଲି। ତାକୁ ମୁଁ ଟିକେ ଭାଜିଦେବି ସେପଟେ। ସେ ରେସିପିଟା ମୁଁ ଦେଖେଇ ପାରିଲିନି ଏପଟ ସେପଟ ହେଇକି, ତ ଆପଣଙ୍କୁ ମୁଁ ଆଉ କେବେ ଡିଟେଲ୍ସରେ ଦେଖେଇବି ମସଲାଟା କେମିତି ମୁଁ ବନେଇଲି। ତ ଏପଟେ ପଣସର ବି ପିଆଜ ଭାଜି ହେଇଯାଇଥିଲା, ମୁଁ ସେଥିରେ ପେଷ୍ଟ ପକାଇ ଦେଇଥିଲି ଆଉ ଲୁଣ ବି ଟିକେ ପକାଇଦେବି। ମୁଁ ସବୁବେଳେ ପିଆଜ ଭାଜିଲା ବେଳେ ହିଁ ଲୁଣ ପକାଏ। ତ ଲୁଣ ପକାଇଲେ ପିଆଜଟା ଜଲ୍ଦି ଭାଜି ହେଇଯିବ। ଲୁଣ ଯେହେତୁ ପଣସରେ ପକାଇଥିଲି, ତେଣୁ ଅଳ୍ପ ପକାଇଲି। ତାପରେ ଏପଟେ ମୁଁ ଧନିଆ ପାଉଡ଼ର ହିଁ ୟୁଜ୍ କରିଥିଲି, ଆଉ ଜିରା ପାଉଡ଼ର ଆମର ପଡ଼େନି, ତ ଧନିଆ ପାଉଡ଼ର ଟିକେ ଅଧିକା ପକାଇଥିଲି ଆଉ ମଟନ୍ ମସଲା ପକାଇଥିଲି। ତ ପଣସରେ ମଟନ୍ ମସଲାଟା ପକାଇଲେ ତା'ର ସ୍ମେଲଟା ଟିକେ ବହୁତ ଭଲ ଆସେ। ଆଉ ଲଙ୍କାଗୁଣ୍ଡ ପକାଇକି ମୁଁ ଏଠି ମସଲାଟା କଷି ଦେଇଥିଲି। ମସଲା ବି ହେଇ ଆସିଲାଣି। ମସଲାଟା ପୁରା ଟ୍ରାଏ କରିବେ ପୁରା ଭଲସେ କଷିବା ପାଇଁ। ମସଲା ହେଇ ଆସିଲାଣି, ତା ଦେହରେ ମୁଁ ପକାଇଦେଲି ଟମାଟୋ। ଟମାଟୋ ହେଇଗଲାଣି, ଆଉ ଟିକେ ହଳଦୀ ପକାଇଲି, ଯେହେତୁ ହଳଦୀ ପଡ଼ିକି ସିଝା ହେଇଥିଲା ତେଣୁ ଅଳ୍ପ ହଳଦୀ ପକାଇଲି। ଆଉ କଞ୍ଚା ଆଳୁ ପକାଇକି ତାକୁ ଟିକେ କଷିଦେବି। ସେ କଷି ହେଇ ଆସିଲେ ପଣସ ପକାଇଦେବି। ପଣସ ପକାଇକି ତାକୁ ଧିମା ଆଞ୍ଚରେ ଟିକେ ଘୋଡ଼େଇ ଘୋଡ଼େଇ କଷିଦେବେ। କଷିଦେଲେ ମସଲାଟା ଆକ୍ଚୁଆଲି ପଣସରେ ହିଁ ପଶିଗଲେ ହିଁ ସେଇଟା ବହୁତ ବାସ୍ନା ଆସେ ଆଉ ଭଲ ଲାଗେ।
ତ କଷିକି ମୁଁ ସେଥିରେ ପାଣି ବେଶୀ ସମୟ ବି ମୁଁ କଷିପାରେନି, ମୋ ପାଖେ ଟାଇମ୍ ହିଁ ନଥିଲା। ତ ପାଣି ଦେଇକି ମୁଁ ମୋର ତାକୁ ଘୋଡ଼େଇକି ଛାଡ଼ିଦେଲି। ଏପଟେ ବ୍ରେକଫାଷ୍ଟ ହେଲେ ହିଁ ପୁଅ ନେବ। ତ ମସଲାଟା ଦେଖନ୍ତୁ, ଏମିତିଆ ହିଁ ହେଇଯାଇଥିଲା। ଆଉ ଆପଣ ଚୁଡ଼ାଟା ବତୁରି ଗଲା ପରେ ସେଥିରେ ଅଳ୍ପ ଟିକେ ଅଟା ଦେବେ, ମାନେ ପୁରା ଟିକେ ନାକୁ ଅଟା ଦେଖିକି ଚୁଡ଼ାକୁ ଦେଇକି ତାକୁ ଭଲସେ ଚକଟି ଦେବେ। ଚକଟିକି ଏମିତି ଗୋଲ ଗୋଲ କରିଦେବେ, ଯେମିତି ଆମର ସୁଜି କାକରା ହୁଏ ସେଇ ସେପ୍ର କରିବେ। ଆଉ ଅଟାଟା ଚୁଡ଼ା ସହିତ ଭଲସେ ମିଶେଇକି ଚକଟି ଥିଲେ ହିଁ ଏଇଟା ଭଲ ସେପ୍ରେ ହେବ, ତ ନହେଲେ ଖାଲି ଫାଟି ଫାଟିଯିବ ଚୁଡ଼ାଟା। ଚୁଡ଼ାଟାକୁ ଭଲ ଭାବେ ଚକଟି ଦେବେ। ଚକଟିକି ତାକୁ ଏମିତି ଗୋଲ ଗୋଲ କରି ତା ଭିତରେ ମସଲାଟାକୁ ଦେବେ। ଆଉ ଏ ମସଲାରେ ଆପଣ ଟିକେ ଚାଟ୍ ମସଲା ପକାଇଥିବେ ଆଉ ଆକୁ ଭଲସେ କଷି ଦେଇଥିବେ ଆଳୁଟାକୁ ଟିକେ ତେଲ ପକାଇକି। ଫୁଟଣ, ଲଙ୍କା ଯାହା ବି ଆପଣ ପକାଇ ପାରିବେ, ଯାହା ବି ସେଥିରେ ଭେଜିଟେବଲ୍ସ ପକାଇ ପାରିବେ, ଯେମିତି ଗାଜର, କ୍ୟାପ୍ସିକମ୍। ଯଦି ଆପଣ ଗାଜର ନ ପକାଇବେ ନ ଚଳିବ, ଖାଲି ଆଳୁ ବି ହେଲେ ଚଳିବ। ତ ସେ ମସଲାଟାକୁ ମୁଁ ବନେଇ ଦେଇଥିଲି। ଆଉ ଏମିତି କାକରା ଭଳିଆ କରିକି, ଯେଉଁ ମଣ୍ଡା ପିଠା କୁହନ୍ତି, ତା ଭଳିଆ କରିକି ମୁଁ ତା ମଝିରେ ପୁର ଦେଇକି ତାକୁ ଆସ୍ତେ ଆସ୍ତେ ଗୋଲ ଗୋଲ କରିକି ଟିକେ ଚାପି ଦେବେ, ମାନେ ବରା ଟାଇପ୍ର କରିବେ, ପୁରା ଗୋଲ କରିବେନି, ଟିକେ ବରା ଟାଇପ୍ର କରିକି ମୁଁ ପ୍ୟାନ୍ ଅଳ୍ପ ତେଲ ଦେଇକି ସେଥିରେ ସେକି ଦେଇଥିଲି। ମାନେ ତାକୁ ଛାଣିବେନି, ତାକୁ ସେକିଦେବେ। ଆଉ ଏପଟେ ତରକାରୀ ବି ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ଏଇଟା ଏମିତି ହିଁ ଦେଖାଯିବ। ହିରୋ ସ୍କୁଲ ପାଇଁ ରେଡ଼ି। ଖାଇବା ଭଲ ଲାଗିଲା? ୟେସ୍। I card କ'ଣ ଉଲ୍ଟା ପଡ଼ିଛି? କେଉଁ ସ୍କୁଲ ତୁମର?
Carmel English Medium School.
ହଁ, ହଉ। ଏଠି ଆମର ଅଫିସ୍ ପାଇଁ ଟିଫିନ୍ ରେଡ଼ି, ତରକାରୀ ବି ରେଡ଼ି ହେଇଗଲା। ଆପଣଙ୍କୁ ଆଜିର ରେସିପି କେମିତି ଲାଗିଲା? ଆପଣ ଏଇ ଚୁଡ଼ାର ତିଆରି ନୂଆ ରେସିପି ଘରେ ନିହାତି ଟ୍ରାଏ କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ, ଛୁଆ ବି ବହୁତ ପସନ୍ଦ କରିବେ। ଆଜିକାର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବେ।